ଯୁଦ୍ଧ ସରକାରଙ୍କ ବିରୁଦ୍ଧରେ କେବେ ଯୁଦ୍ଧ ଡାକରା କରାଯାଏ, ଏଇ କଥା କେବେ ମୁଁ ଜାଣିନଥିଲି। ଯୁଦ୍ଧ ଡାକରା ଆମେ ଜାଣିଛୁ, ଯାହା ବହିମାନଙ୍କରେ ପଢ଼ିଛୁ ଯେ ଦେଶ ଦେଶ ଭିତରେ ଯୁଦ୍ଧ ହୁଏ, କିନ୍ତୁ ଗଣତନ୍ତ୍ରର ବ୍ୟବସ୍ଥାରେ ରାଜନୀତି ଭିତରେ ଯୁଦ୍ଧ ହୁଏ ନାହିଁ, ପ୍ରତିଦ୍ୱନ୍ଦିତା ହୁଏ। ପ୍ରତିଦ୍ୱନ୍ଦିତା ହୁଏ ଏବଂ ଲୋକଙ୍କର ଯେ କାମ କରିଥିବ, ନରମୁଖେ ନାରାୟଣ ହେଉଛନ୍ତି ସର୍ବଶ୍ରେଷ୍ଠ ଗଣତନ୍ତ୍ରରେ। ତାଙ୍କ ହୃଦୟ ଜିତିବା ହେଉଛି ସବୁଠୁ ବଡ଼ କଥା ଏବଂ ଲୋକଙ୍କର ହୃଦୟ ଭିତରେ ନବୀନ ପଟ୍ଟନାୟକ ସ୍ଥାନ ନେଇସାରିଛନ୍ତି, ସ୍ଥାନ ନେଇସାରିଛନ୍ତି। ଏବଂ ବର୍ତ୍ତମାନ ଏଇ ମୁହୂର୍ତ୍ତରେ, ଯେତେବେଳେ ନିର୍ବାଚନ ଆସିବା ମୁହୂର୍ତ୍ତରେ, ଯୁଦ୍ଧ ଡାକରାଟା ଶବ୍ଦଟା ମାନେ ଠିକ୍ ହେବ ନାହିଁ।
ଲଢ଼େଇ ଜୋରଦାର ହେବ।
ଲଢ଼େଇ କ'ଣ ହେବ? ପ୍ରତିଦ୍ୱନ୍ଦିତା ତ ହେବ, ଆଉ ଲଢ଼େଇ କ'ଣ? ପ୍ରତିଦ୍ୱନ୍ଦିତାରେ ନିର୍ବାଚନରେ କ'ଣ ଠେଙ୍ଗାବାଡ଼ି ଧରିକି ଲଢ଼େଇ କରିବାର ଅଛି କି? ଆମର କ'ଣ କରିବାର ଅଛି? ପ୍ରଚାର କରିବାର ଅଛି। ପ୍ରଚାର ଜୋରଦାର ହେବ, ସେୟା କହିବା ଦରକାର। ପ୍ରଚାର ହେବ ଜୋର, ସେୟା ହେଉଛି ଭଲ ଶବ୍ଦ। ଲଢ଼େଇଟା ମଧ୍ୟ ଭଲ ଶବ୍ଦ ନୁହେଁ ଗଣତନ୍ତ୍ରରେ। ଗ୍ରାଉଣ୍ଡରେ ସବୁଆଡ଼େ ତ ବିଜେଡି ଦେଖାଯାଉଛି, ବାକି କିଏ ଅଛି ନ ଅଛି ସେଇଟା ଲୋକ ଡିସାଇଡ୍ କରନ୍ତି। ଲୋକ ଡିସାଇଡ୍ କରିସାରିଛନ୍ତି ଗଲା ଇଲେକ୍ସନ ମାନଙ୍କରେ। ବାଇ ଇଲେକ୍ସନରେ ବି ଲୋକ ନିଷ୍ପତ୍ତି ନେଲେ, ଚାରି ଚାରିଟା ବାଇ ଇଲେକ୍ସନ ହେଲା, ପଞ୍ଚାୟତ ଇଲେକ୍ସନ ହେଲା, ମ୍ୟୁନିସିପାଲିଟି ଇଲେକ୍ସନ ହେଲା। ଏ ତ ପ୍ରମାଣିତ ହେଇସାରିଛି ଯେ ଗ୍ରାଉଣ୍ଡରେ କେବଳ ଶଙ୍ଖ ଅଛି, ଗ୍ରାଉଣ୍ଡରେ କେବଳ ବିଜେଡି ଅଛି, ନବୀନ ପଟ୍ଟନାୟକ ଅଛି। ଦେଖନ୍ତୁ, ଏଇଟା ଗୋଟେ ଶୁଭ ଲକ୍ଷଣ, ବୁଝିଲେ କି? ଯେଉଁ ଦଳ ସମସ୍ତେ ଜାଣିଛନ୍ତି ଯେ ବିଜେଡ଼ିର ଗୋଟେ ଚିହ୍ନଟେ ମିଳିଗଲେ, ନବୀନ ପଟ୍ଟନାୟକର ଗୋଟେ ଚିହ୍ନଟା ଆଉ ଶଙ୍ଖଟେ ମିଳିଗଲେ ବିଜୟ ସୁନିଶ୍ଚିତ। ତ ସେଇଥିପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୂଚନା ଆପଣ ତାହେଲେ ଦେଉଛନ୍ତି, ଦେଲେ ମୋତେ ବି। ମୁଁ ବି ଦେଖୁଥିଲି ସମ୍ବାଦରେ, ପତ୍ର ପତ୍ରିକାରେ।
ଶୁଭେଚ୍ଛା ଆଳରେ ଟିକଟ କଥା।
ହଁ, ନାଇଁ, ଶୁଭେଚ୍ଛା ଆଳରେ, କିନ୍ତୁ ଗୋଟିଏ ହିସାବ ଏଠି ରହିଛି ଯେ ଲୋକ କ'ଣ ଚାହୁଁଛନ୍ତି ସେ ଅଞ୍ଚଳରେ, ତାକୁ ଆଖି ଆଗରେ ରଖିକିରି ମୁଁ ଯାହା 2014 ନିର୍ବାଚନ, 2019 ନିର୍ବାଚନରେ ଯାହା ଲକ୍ଷ୍ୟ କରିଛି, ମାନେ ବିଜେଡ଼ିର ମାପକାଠି ଏବଂ ବିଶେଷ କରି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ମାପକାଠି ବିଜୟ। ଲୋକ କାହାକୁ ଚାହୁଁଛନ୍ତି, ଲୋକ କାହାକୁ ଚାହୁଁଛନ୍ତି, ଲବିଟା କାମ ଦେଉନି ଏଇଠି। ଭୋଟର୍ସ କାହାକୁ ଚାହୁଁଛନ୍ତି ସେଠି, ତା ଉପରେ ଆସେସମେଣ୍ଟ ବହୁତ ଦିନରୁ ଆରମ୍ଭ ହୋଇସାରିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆ ଚାଲିଛି। ମା ସମଲେଇ ହେଉଛନ୍ତି କେବଳ ମାନେ ପଶ୍ଚିମ ଓଡ଼ିଶାର ନିଶ୍ଚିତ ଭାବରେ ଇଷ୍ଟ ଦେବୀ, ବୁଝିଲ କି? କିନ୍ତୁ ମା ସମଲେଇଙ୍କ ହେଉଛନ୍ତି ଯେଉଁମାନେ ମାନେ ସାରା ଓଡ଼ିଶାର ମଧ୍ୟ ଲୋକ ବା ସମ୍ବଲପୁରରେ ଯେଉଁମାନେ ଚାକିରି କରିଛନ୍ତି, ରିଟାୟାର୍ଡ଼ ହେଲା ପରେ ବି ମାଆଙ୍କର ଦର୍ଶନ କରିବା ପାଇଁ ଅଭିଳାଷ ଥାନ୍ତି। ତ ସେ ଯେଉଁ କାର୍ଯ୍ୟକ୍ରମ କରାଯିବ, ସେ ସମସ୍ତ ବିଷୟକୁ ନେଇକରି କାଲି ଆମର ବୈଠକ ଅଛି। ସେଠି ସମସ୍ତ ପ୍ରକାର ଆପଣଙ୍କୁ ଦଳ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେ ତା ଉପରେ ନିଶ୍ଚିତ ଭାବରେ ଆପଣମାନେ ଖବର ପାଇବେ। ସେଇଟା ଗୋଟେ ସୁଯୋଗ। ସେଇଟା ମାନେ ଆପଣ ଯାହା ଜାଣିଛନ୍ତି ଯେ ଠାକୁର ଜଗନ୍ନାଥ ହେଉଛନ୍ତି ଆମର ମାନେ ସବୁଠୁ ବଡ଼ ଠାକୁର ବୋଲି ଆମେ କହୁ ଏବଂ ସମସ୍ତଙ୍କର ଇଚ୍ଛା ଯେ ଜଗନ୍ନାଥ ଦର୍ଶନ କେମିତି କରିପାରନ୍ତେ କି ବୋଲି। ଏବଂ ରାଜ୍ୟର ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନେ ପୁରୀ ଦେଖିବାର ସୁଯୋଗ ପାଇପାରିନାହାନ୍ତି, ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ପାଇପାରିନାହାନ୍ତି ଏବଂ ୟା ମାଧ୍ୟମରେ ଅନେକ ଜଗନ୍ନାଥଙ୍କର ଦର୍ଶନର ବି ସୁବିଧା ପାଇପାରିବେ। ଆଉ ସବୁଠୁ ବଡ଼ ଭକ୍ତ ମାନେ ହେଉଛନ୍ତି ସେ ନବୀନ ପଟ୍ଟନାୟକ, ଯେ ଠାକୁରଙ୍କର ଦର୍ଶନ କରାଇବାରେ ସହାୟତା କରିପାରିବେ, କରାଇ ପାରୁଛନ୍ତି। ଓଡ଼ିଶାର ଗାଁ ଗଣ୍ଡା ଅଞ୍ଚଳର, ପାହାଡ଼ିଆ ଅଞ୍ଚଳ ଲୋକ ବି ଆସିକରି ଦର୍ଶନ କରିବାର ସେ ଯେଉଁ ସୁଯୋଗ ତାଙ୍କ ମାଧ୍ୟମରେ ଲୋକ ପାଇବେ, ସରକାରଙ୍କ ମାଧ୍ୟମରେ।
ସେଇଟା ଗୋଟିଏ ନିଶ୍ଚିତ ଭାବରେ ବହୁତ ବଡ଼ କାର୍ଯ୍ୟକ୍ରମ।